ସ୍ୱାଗତ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ବୈତରଣୀ ଆଉ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଆଜି ସକାଳଠୁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ 17.83 ଥିଲାବେଳେ ସେଠାରେ ବର୍ତ୍ତମାନ ସକାଳ 7ଟାରେ 17.88 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଜି ବୈତରଣୀ ଜଳସ୍ତର ବୃଦ୍ଧି ପାଉଛି। ତେଣୁ କେନ୍ଦୁଝର ଆନନ୍ଦପୁରରେ କମୁଛି ବୈତରଣୀ ନଦୀର ଜଳସ୍ତର। ସକାଳ 6ଟା ସୁଦ୍ଧା ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର 35.840 ମିଟର ରହିଛି, ଯେଉଁଠି ନଦୀର ବିପଦ ସଂକେତ 37.445 ମିଟର ଥାଏ। ତେଣୁ ଜଳସ୍ତର ଟିକେ କମିଛି। ବିପଦ ସଂକେତ ହେଉଛି 38.360 ମିଟର। ବର୍ତ୍ତମାନ ସମୟରେ କେନ୍ଦୁଝର ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର କମୁଛି, କିନ୍ତୁ ଏପଟେ ଆଖୁଆପଦାରେ ଜଳସ୍ତର ବଢୁଛି ବିପଦ ସଂକେତ ଉପରେ। ଆଜି ବିପଦ ସଂକେତ ଆଖୁଆପଦାରେ ରହିଛି 17.83 ଥିଲାବେଳେ ସକାଳ 7ଟା ସୁଦ୍ଧା 17.88 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ସେଠାରେ। ତ ଗୋଟିଏ ପଟେ ଆମେ ଦେଖୁଛେ କେନ୍ଦୁଝର ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁରଠାରେ କମୁଥିବା ବେଳେ, ବିପଦ ସଂକେତ ତଳେ ରହିଥିବା ବେଳେ ଆଖୁଆପଦାଠାରେ କିନ୍ତୁ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି ବନ୍ୟା ଜଳ। ଯେହେତୁ ଉପରମୁଣ୍ଡରେ ବର୍ଷା ହୋଇଛି, ସେଥିପାଇଁ ବୈତରଣୀରେ ବନ୍ୟା ଆଶଙ୍କା ବର୍ତ୍ତମାନ ପୁଣି ଥରେ ଦେଖିବାକୁ ମିଳିଛି। ଆଖୁଆପଦାଠାରେ ବିପଦ ସଂକେତ ରହିଛି 17.83 ମିଟର, କିନ୍ତୁ ସେଠାରେ ସକାଳୁ ଆଜି 17.88 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅର୍ଥାତ୍ ବିପଦ ସଂକେତ ଉପରେ ଜଳସ୍ତର ବର୍ତ୍ତମାନ ରହିଛି ବୈତରଣୀ ନଦୀର ଆଖୁଆପଦାରେ ଯଦି ଦେଖିବା। ସେପଟେ କେନ୍ଦୁଝର ଆନନ୍ଦପୁରରେ କିନ୍ତୁ ବୈତରଣୀ ନଦୀର ଜଳସ୍ତର କମୁଛି। ସକାଳ 6ଟା ସୁଦ୍ଧା କେନ୍ଦୁଝର ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ରେକର୍ଡ କରାଯାଇଥିଲା 35.840 ମିଟର, ଯେଉଁଠି ନଦୀର ସତର୍କ ସଂକେତ ରହିଛି 37.445 ମିଟର ଏବଂ ବିପଦ ସଂକେତ ରହିଛି 38.360 ମିଟର। ଅର୍ଥାତ୍ ପାଖାପାଖି 3 ମିଟର ତଳେ ରହୁଛି ବିପଦ ସଂକେତର ଜଳସ୍ତର ଆନନ୍ଦପୁରରେ। ଏପଟେ ଆଖୁଆପଦାରେ କିନ୍ତୁ ବିପଦ ସଂକେତ ଉପରେ ଜଳସ୍ତର ରହିଛି। ପୁଣି ଥରେ ବନ୍ୟା ଆଶଙ୍କା କରାଯାଉଛି ବୈତରଣୀ ନଦୀରେ ଏବଂ ଉପରମୁଣ୍ଡରେ ଲଗାତାର ବର୍ଷା ଜାରି ରହିବା ଯୋଗୁଁ ବର୍ତ୍ତମାନ ବୈତରଣୀ ନଦୀରେ ପୁଣି ଥରେ ବନ୍ୟା ଆସିବା ସମ୍ଭାବନା ରହୁଛି, ଆଶଙ୍କା ଦେଖାଦେଲାଣି, କାରଣ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳସ୍ତର ରହିଛି। ଯଦିଓ ଏପଟେ ଆଜି ପାଇଁ ଆଉ ବର୍ଷା ଆଲର୍ଟ ନାହିଁ ଏବଂ ଆଗାମୀ 5 ଦିନ ବର୍ଷା ହେବ ନାହିଁ ବୋଲି ସୂଚନା ମିଳିଛି। ତପନ ସହ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତପନ, ବର୍ତ୍ତମାନ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ଆଖୁଆପଦାରେ କଣ ଦେଖୁଛନ୍ତି ସେଠାକାର ସ୍ଥିତି?
ସ୍ୱାତି, ଦେଖନ୍ତୁ, ଏଇ ଯୋଉ ବର୍ଷା ଯୋଗୁଁ ଯୋଉ ବୈତରଣୀ ନଦୀରେ ଯୋଉ ବନ୍ୟା ଆଶଙ୍କା ବର୍ତ୍ତମାନ ଦେଖାଦେଇଛି, ଆଜି ସକାଳ 8ଟା ସୁଦ୍ଧା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯେହେତୁ ଏଠି ଆଖୁଆପଦାର ବିପଦ ସଂକେତ 17.83 ଥିଲାବେଳେ 8ଟା ବେଳେ 17.89 ପ୍ରବାହିତ ହେଉଛି। ଗତକାଲି ଉପରମୁଣ୍ଡରେ ବର୍ଷା ଯୋଗୁଁ ଏହି ବୈତରଣୀ ନଦୀରେ ପୁଣି ଜଳସ୍ତର ବୃଦ୍ଧି ପାଇଛି। ଯଦି ବନ୍ୟା ପରିସ୍ଥିତି ଦେଖାଯାଏ, ତାହେଲେ ବିଶେଷ କରିକି ଚାଷୀ କୂଳ ବିଶେଷ ଭାବେ କ୍ଷତି ହେବ, କାରଣ 10-15 ଦିନ ପୂର୍ବରୁ ଯୋଉ ଭଦ୍ରକ ଜିଲ୍ଲାରେ ବନ୍ୟା ହେଇଥିଲା, ଯାହାଦ୍ୱାରା କି 15,000 ହେକ୍ଟର ଚାଷ ଜମି ଜଳମଗ୍ନ ହେଇଥିଲା, ଯାହାକୁ ନେଇକି ଚାଷୀ କୂଳ ହତାଶ ହେଇଥିଲା। ଏ ସମ୍ପର୍କରେ ଆମେ ଜଳସେଚନ ବିଭାଗର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର କିଶୋର ଦାସଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ କହିବା କଥା ଯେ ଆଖୁଆପଦାର ଜଳସ୍ତର ବର୍ତ୍ତମାନ ସ୍ଥିର ହେଲାଣି। ସକାଳ 9ଟା ସୁଦ୍ଧା 89 ବର୍ତ୍ତମାନ ଅଛି, ସେ ଯୋଉ 17.89 ବର୍ତ୍ତମାନ ସ୍ଥିର ଅଛି। ଆଉ ଯଦି 18 ତଳକୁ, 18 ଦଶମିକ ତଳକୁ ପ୍ରବାହିତ ହବ, ଯଦି 18 ଉପରେ ପ୍ରବାହିତ ହୁଏ, ତାହେଲେ ଏଇ ଯୋଉ ବିଭିନ୍ନ ଏସ୍କେପ୍ ଅଛି କଥା କୁହନ୍ତୁ, ଯୋଉ ଧାମନଗର ଗୌରାଙ୍ଗପୁର ଏସ୍କେପ୍, ଗୌରାଙ୍ଗପୁର ଏସ୍କେପ୍ ଗତ ବନ୍ୟାରେ ମଧ୍ୟ ଧୋଇ ଯାଇଥିଲା ଏବଂ ସେ ପୁଣି ପଥର ପ୍ୟାକିଂ ହେଇକି ବନ୍ଦ କରାଯାଇଥିଲା। ଯଦି 18 ଉପରକୁ ଯାଏ, ତାହେଲେ ଗୌରାଙ୍ଗପୁର ଏସ୍କେପ୍ ମାଧ୍ୟମରେ ବନ୍ୟା ଜଳ ପ୍ରବାହିତ ହବ, ଧାମନଗର ବ୍ଲକ ପ୍ରବାହିତ ହବ। ଏବଂ ସେଇଭଳି ମଲ୍ଲିମାରା ବୋଲି ଗୋଟେ ଏସ୍କେପ୍ ଅଛି, ସେଠି 18.20 ମିଟର ପ୍ରବାହିତ ହେଲେ ବାହାରକୁ ବାହାରିବ, ଯାହାକୁ ଚାଷୀ କୂଳ ବିଶେଷ ଭାବେ କ୍ଷତି ହେବେ ଚାଷୀ କୂଳ। କିନ୍ତୁ ଯାହା ଜଣା ପଡୁଛି ବା ଯାହା ଜଳସେଚନ ବିଭାଗର ଅଧିକାରୀମାନଙ୍କ କହିବା କଥା, ଯେହେତୁ ଆନନ୍ଦପୁରରେ ବନ୍ୟା ଜଳ କମିବାରେ ଲାଗିଛି, ଯେ ବିପଦ ସଂକେତ ତଳେ ପ୍ରବାହିତ ହଉଛି ଆଉ ବର୍ଷା ନାହିଁ, ତାହେଲେ ଏବେ ଯୋଉ ସ୍ଥିର ଆଖୁଆପଦାରେ ଯୋଉ ବୈତରଣୀ ନଦୀର ବିପଦ ସଂକେତ ଉପରେ ପ୍ରବାହିତ ହଉଥିଲେ ମଧ୍ୟ 18 ତଳେ ପ୍ରବାହିତ ହବ, ଆଉ ବନ୍ୟାର ଆଶଙ୍କା ଦେଖାଯାଇ ନପାରେ। ସ୍ୱାତି।
ବନ୍ୟାର ଆଶଙ୍କା ଦେଖାଯାଉନି। ଅନ୍ୟପଟେ ଯଦି ତପନ ଆଗକୁ ବର୍ଷା ଯେହେତୁ ବର୍ତ୍ତମାନ ନାହିଁ, ତେଣୁକରି ଟିକେ ଆଶ୍ୱସ୍ତ। ବର୍ତ୍ତମାନ ସମୟରେ ଯେତିକି ଜଳସ୍ତର ରହିଛି ବୈତରଣୀର ଆଖୁଆପଦାଠାରେ, ହୁଏତ ବର୍ତ୍ତମାନ ସ୍ଥିର ରହୁଛି ଯାହା ଆପଣ କହୁଛନ୍ତି, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ବର୍ଷା ହୁଏ ତାହେଲେ ବିପଦ ଘନେଇପାରେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଜଳ।